ବେକରେ ଲୁଗା ଲଗାଇ ଝୁଲି ପଡ଼ିଲେ ନର୍ସିଂ ଛାତ୍ରୀ। କଟକ ଜିଲ୍ଲା ନିଆଳି ଥାନା ଡୋଟା ସାହିର ସଞ୍ଜୟ ଭୋଇଙ୍କ ବଡ଼ ଝିଅ ପ୍ରୀତିପ୍ରଜ୍ଞା ପ୍ରିୟଦର୍ଶିନୀ ଭୋଇ। ସେ ଘରୋଇ ନର୍ସିଂ କଲେଜରେ ପାଠ ପଢୁଥିଲେ। ତେବେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କଲେ ତାହା ଜଣାପଡ଼ିନାହିଁ। ଶବକୁ ମିଳୁନି ସମ୍ମାନ। ମୃତଦେହର ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ମିଳୁନାହିଁ। ଫଳରେ ଦୀର୍ଘ 21 ଘଣ୍ଟା ହେଲା ମୃତକଙ୍କ ଶବ ଘରେ ପଡ଼ି ରହିଛି। ନବରଙ୍ଗପୁର ରାଇଘର ବ୍ଲକ ତୁମୁରିମୁଣ୍ଡା ଗାଁରେ ଏ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ମୃତ ମହିଳା ହେଉଛନ୍ତି 70 ବର୍ଷୀୟ ରାୟମତୀ ଗଣ୍ଡ। ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ ପର୍ଯ୍ୟଟକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛନ୍ତି ଲାଇଫ୍ ଗାର୍ଡ। ବିହାର ମସୋଦି ଅଞ୍ଚଳର ରାଜୀବ ପଟେଲ ନାମକ ପର୍ଯ୍ୟଟକ ପୁରୀ ସମୁଦ୍ରରେ ଗାଧୋଇବା ବେଳେ ବୁଡ଼ି ଯାଇଥିଲେ। ଏହି ସମୟରେ ଲାଇଫ୍ ଗାର୍ଡ ମାନେ ତାଙ୍କୁ ସମୁଦ୍ର ଭିତରକୁ ଯାଇ ଉଦ୍ଧାର କରିଥିଲେ। ରାସ୍ତା କାମରେ ବଡ଼ ଦୁର୍ନୀତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଦେଖିବାକୁ ମିଳିଛି ଆଉ ଏକ ଦୁର୍ନୀତି। 13 ଦିନ ଗଲାଣି 23 କୋଟିର କାମ। ହାତ ମାରିଦେଲେ ପିଚୁ ଉଠି ଯାଉଛି, ହାଇୱା ଗଲେ ବି ରାସ୍ତା ଫାଟି ଯାଉଛି। ଫଳରେ ବିରକ୍ତ ହୋଇ ରାସ୍ତା କାମକୁ ଅଟକାଇ ଦେଇଛନ୍ତି ଗ୍ରାମବାସୀ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ପ୍ରାକୃତିକ ଗ୍ୟାସର ଅଭାବ ପରିଲକ୍ଷିତ ହେବାରେ ଲାଗିଛି। କଟକ ଜିଲ୍ଲା ସାଲେପୁର ଗୋପୀନାଥପୁରର ଇଣ୍ଡିଆନ୍ ଗ୍ୟାସରେ ଅବ୍ୟବସ୍ଥା। ଗ୍ୟାସ୍ ନେବା ପାଇଁ ଲମ୍ବା ଲାଇନ୍। ବେଆଇନ ଗ୍ୟାସ୍ ମହଜୁଦ କରି ରଖିଥିବା ଏଜେନ୍ସି ଉପରେ ଚଢ଼ାଉ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ୟାସ୍ ଉପଭୋକ୍ତା। ବିର୍ସା ମୁଣ୍ଡାଙ୍କୁ ଅପମାନ। ତାତିଲେ ଅଞ୍ଚଳବାସୀ। ଶରତ ବନ୍ଦ ଡାକରା ଦିଆଯିବା ସହିତ ଯାନବାହନ ଚଳାଚଳ ବି ପ୍ରଭାବିତ ହୋଇଛି। ଗତ 10 ତାରିଖରେ ଶରତରେ ଥିବା ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ କେହି ଦୁର୍ବୃତ୍ତ ଶାଢ଼ୀ ପିନ୍ଧାଇ ଦେଇଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବି ନେଇ ଶରତ ଅଞ୍ଚଳବାସୀ ପୁଲିସ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ନ ହେବାରୁ ଆଜି ଗ୍ରାମବାସୀ ଶରତ ବଜାର ବନ୍ଦ କରିଛନ୍ତି। ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ସିଜିମାଳିରେ ପ୍ରଶାସନ ଓ ଆଦିବାସୀ ମୁହାଁମୁହିଁ। ଗଞ୍ଜାମରେ ପ୍ରତିବାଦ। ଆଜି ବାବା ସାହେବ ଆମ୍ବେଦକରଙ୍କ 136ତମ ଜନ୍ମ ଜୟନ୍ତୀ ଅବସରରେ ଆଦିବାସୀମାନେ ବାଇକ୍ ରାଲି କରିଛନ୍ତି। ଏଥିସହ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ସିଜିମାଳି ଘଟଣାକୁ ନେଇ ପ୍ରତିବାଦ କରିଛନ୍ତି। ଉପର ମୁହାଁ ପାରଦ ସନ୍ତୁଳି ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାବାସୀ। ସତେ ଯେମିତି ଆକାଶରୁ ନିଆଁ ବର୍ଷୁଛି। ଆଜି ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଦେବାଳୟରେ ପ୍ରବଳ ଜନସମାଗମ ହୋଇଛି। ମହାବିଷୁବ ସଂକ୍ରାନ୍ତି ସାଙ୍ଗକୁ ମଙ୍ଗଳବାର ଯୋଗୁଁ ହନୁମାନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଖରାରେ ଗାଁରେ ଉତ୍କଟ ଜଳ ସମସ୍ୟା। ପଶୁ ମଣିଷ ଗୋଟିଏ ଗାଡ଼ିଆରୁ ପିଉଛନ୍ତି ପାଣି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଚନ୍ଦଲିମାଲର ଆଦର୍ଶ ପଡ଼ାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। 5ଟି ପଡ଼ା ପାଇଁ ଗୋଟିଏ ମାତ୍ର ନଳକୂଅ, ଆଉ ସେ ନଳକୂଅରୁ ରାସାୟନିକ ତୈଳ ମିଶ୍ରିତ ଭଳି ଗନ୍ଧ ବାହାରୁଛି। ପାଣିକୁ ବାହାରେ ରଖିଦେଲେ ହଳଦିଆ ପଡ଼ିଯାଉଛି। ଏହି ନଳକୂପ ଉପରେ ଭରସା କରି 5ଟି ପଡ଼ାର 1500ରୁ ଉର୍ଦ୍ଧ୍ୱ ଲୋକଙ୍କର ଏହି ଗୋଟିଏ ନଳକୂପ ଭରସା। ଅନେକ ପେଟ ସମସ୍ୟା ଓ ଚର୍ମ ରୋଗରେ ମଧ୍ୟ ଶିକାର ହେଉଛନ୍ତି। ପ୍ରଶାସନ ପାଖରେ ନେହୁରା ହେଲେ ବି ସମାଧାନର ବାଟ ବାହାରୁନି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ସିଂଘାପୁରଠାରେ ବିଜୟ ଯାତ୍ରା ଆଜି ପଣା ସଂକ୍ରାନ୍ତି ଅବସରରେ ଆରମ୍ଭ ହୋଇଛି। ଭକ୍ତମାନେ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ବଜାଇ ମହାପ୍ରଭୁ ନାରାୟଣ ଗୋସାଇଙ୍କୁ ଜଳରୁ ଉଦ୍ଧାର କରି ରତ୍ନ ସିଂହାସନରେ ବିଜେ କରାଇଛନ୍ତି। ମହାପ୍ରଭୁ ବର୍ଷକରେ ମାତ୍ର 3 ଦିନ ଜଳରୁ ଆସି ସିଂହାସନରେ ବିଜେ କରି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ରାଜ୍ୟରେ ଓଡ଼ିଶା ପକ୍ଷ ଏପ୍ରିଲ 1ରୁ 14 ପର୍ଯ୍ୟନ୍ତ ପାଳିତ ହୋଇଛି। ଏପ୍ରିଲ 13 ତାରିଖ ଦିନ ଆମ ରୁଚି ଆମ ଖାଦ୍ୟ କାର୍ଯ୍ୟକ୍ରମ କଣ୍ଟାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ବାଗଲପୁର ପଞ୍ଚାୟତ ଅଫିସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବ୍ଲକ ଅଧୀନ 14ଟି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ନିଆଳି ବିଧାୟକ ଛବି ମଲ୍ଲିକ, ବ୍ଲକ ଉପାଧ୍ୟକ୍ଷ ଯତୀନ୍ଦ୍ରନାଥ ବରାଳ ଓ ଆତ୍ମା ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ପାତ୍ର ଆଦି ଯୋଗ ଦେଇଥିଲେ। ଏହି ଅବସରରେ ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ଅବଗତ କରାଯାଇଥିଲା। 1 କୋଟି ରୁଦ୍ରାକ୍ଷରେ ହନୁମାନ ବିଗ୍ରହ ସ୍ଥାପନ। ଗଞ୍ଜାମ ଜିଲ୍ଲା ଆସିକା ବାଣୀବିହାର ସ୍ଥିତ ଗୁରୁ କୃପା ଆଶ୍ରମରେ ନିଆରା ଢଙ୍ଗରେ ପାଳିତ ହେଉଛି ହନୁମାନ ଜୟନ୍ତୀ। 1 କୋଟି ରୁଦ୍ରାକ୍ଷରେ ସ୍ଥାପନ କରାଯାଇଛି ହନୁମାନ ବିଗ୍ରହ। ଦେଶର ବିଭିନ୍ନ ସ୍ଥାନରୁ ବିଭିନ୍ନ ଭାଷାରେ ଲେଖାଯାଇଥିବା ରାମ ପତ୍ରିକା ଆଶ୍ରମରେ ଆସି ପହଞ୍ଚିଛି। ଏହି ନାମ ପତ୍ରିକାକୁ ଇଟା ସଦୃଶ କରାଯାଇ ତାହାକୁ ନାମ ମନ୍ଦିର କରିବା ଉଦ୍ଦେଶ୍ୟରେ ଗଚ୍ଛିତ ରଖିଛନ୍ତି ସାଧକ। ଆଜିର ବିଶେଷତ୍ୱ ଅନୁଯାୟୀ ନେପାଳ, ହରିଦ୍ୱାର, ବଦ୍ରିନାଥ ଭଳି ପବିତ୍ର ଧାମରୁ 5 ବର୍ଷ ଧରି ଆଶ୍ରମର ସାଧକମାନେ 1 କୋଟି ରୁଦ୍ରାକ୍ଷ ସଂଗ୍ରହ କରିଛନ୍ତି। ଚୈତ୍ର ମାସରେ ଆୟୋଜିତ ହୁଏ ଦଣ୍ଡଯାତ୍ରା। ମନସ୍କାମନା ପୂରା ପାଇଁ 21 ଦିନ ତ ପୁଣି କିଏ 18 ଦିନ କିମ୍ବା 13 ଦିନ ଧରି ମା ରୁଦ୍ରକାଳୀଙ୍କ ଶରଣରେ ନିଷ୍ଠାର ସହ ସାମିଲ ହୁଅନ୍ତି ଦଣ୍ଡୁଆ। ଆଜି ଏହି ଦଣ୍ଡଯାତ୍ରାର ଅନ୍ତିମ ଦିନ। ଯାତ୍ରାରେ ମାନସିକଧାରୀ 16 ପ୍ରକାରର ଦଣ୍ଡ ଭୋଗୀ ସେବା କରିଥାନ୍ତି।
ଦିନସାରା ଉପବାସ ରହୁଥିବା ଦଣ୍ଡୁଆମାନେ ଖରାବେଳର ଧୂଳି ଦଣ୍ଡ ସରିବା ପରେ ସନ୍ଧ୍ୟାରେ ଜଳ ତୁଠରେ ସାମାନ୍ୟ ପଣା ପାନ କରିଥାନ୍ତି। ସନ୍ଧ୍ୟା ଆଳତି ଆଉ ତାପରେ ରାତ୍ର ଭୋଜନର ବ୍ୟବସ୍ଥା ଆରମ୍ଭ ହୋଇଥାଏ। ରାତ୍ର ପ୍ରାୟ 12ଟା ପରେ ଅଫୁଟା, ଅବଟା ଓ ଅକଟା ନୀତିରେ ପ୍ରସ୍ତୁତ କରାଯାଇଥିବା ଅନ୍ନକୁ ଖାଇଥାନ୍ତି ଦଣ୍ଡୁଆ। ଶକ୍ତିମାନ ଜିମ୍ନାସିୟମର 35ତମ ବାର୍ଷିକ ଉତ୍ସବରେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ କ୍ରୀଡ଼ା ଓ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ ବିଭିନ୍ନ ପାରମ୍ପରିକ ସାଂସ୍କୃତିକ ଦଳ ସାମିଲ ହୋଇଥିଲେ। ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ଉତ୍ସବ ମୁଖର ପଦ୍ମପୁର ସହର। ପଦ୍ମପୁର ଉପଖଣ୍ଡ ଏସ୍ସି ଏସ୍ଟି ମିଳିତ ମଞ୍ଚ ପକ୍ଷରୁ ସଭାପତି ଭୋଜରାଜ ବାଗଙ୍କ ଆହ୍ୱାନରେ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏହି ଅବସରରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆଇନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ଅବସରରେ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ମାଥିଲି ସଦରରେ ପ୍ରତିମୂର୍ତ୍ତି ସହ ପାରମ୍ପରିକ ବାଦ୍ୟ ମହୁରୀର ତାଳେ ତାଳେ ଜୟନ୍ତୀ ପାଳନ କରାଯାଇଥିଲା। ମାଥିଲି ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ କର୍ମଚାରୀ ସଂଘ ତରଫରୁ ଏହି ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ସ୍ଥାନୀୟ ସଂସ୍କୃତି ଭବନରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳିତ। ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେବଗଡ଼ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଉପଜିଲ୍ଲାପାଳ ପରୀକ୍ଷିତ ସାହୁ, ଭାରପ୍ରାପ୍ତ ପୌରାଧ୍ୟକ୍ଷ ପ୍ରଜିତ କୁମାର ଭୋଜ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମାନପତ୍ର ସହ ଟ୍ରଫି ଦେଇ ପୁରସ୍କୃତ କରାଯାଇଥିଲା। ପ୍ରଥମ ଚରଣରେ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଆଜି ହେଉଛି ବାବା ସାହେବ ଆମ୍ବେଦକରଙ୍କ 136ତମ ଜନ୍ମ ଜୟନ୍ତୀ। ଆଦିବାସୀମାନେ ଆମ୍ବେଦକରଙ୍କୁ ନିଜର ଭଗବାନ ବୋଲି ସମ୍ବୋଧନ କରିଥାନ୍ତି। ଆମ୍ବେଦକରଙ୍କ ଜୟନ୍ତୀରେ ଗଞ୍ଜାମ ଜିଲ୍ଲା ଖଲିକୋଟରେ ଭିଟାମାଟି ସୁରକ୍ଷା ଅଭିଯାନ ତରଫରୁ ବିରାଟ ବାଇକ୍ ରାଲି କରାଯାଇଛି। ବାଇକ୍ ରାଲିରେ ବିଭିନ୍ନ ସଂଗଠନ ଯୋଗ ଦେଇଛନ୍ତି। ଆଠଗଡ଼ ଦଳିତ ଆଦିବାସୀ ବହୁଜନ ମଞ୍ଚ ପକ୍ଷରୁ ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ମଞ୍ଚର ସଭାପତି ରମେଶ ଚନ୍ଦ୍ର ଘଡ଼ାଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ବାବା ସାହେବଙ୍କ ଉପରେ ଆଲୋକପାତ କରାଯାଇଥିଲା। ଅନ୍ୟ ଅତିଥିଙ୍କ ମଧ୍ୟରେ ଶିକ୍ଷାବିତ୍ ସତ୍ୟବ୍ରତ ବାରିକ, ଆମ୍ବେଦକରବାଦୀ ଅଭିରାମ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିରାଟ ଶୋଭାଯାତ୍ରା ଆଠଗଡ଼ ସାପୁଆ ନଦୀରୁ ବାହାରି ସଭାସ୍ଥଳ ନିକଟରେ ପହଞ୍ଚିଥିଲା। ଆଜି ଓଡ଼ିଆ ନବବର୍ଷ ସହ ପଣା ସଂକ୍ରାନ୍ତି। ଚନ୍ଦନେଶ୍ୱର ଶିବପୀଠରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପଣା ବିତରଣ କରାଯାଇଛି। ବାବା ଚନ୍ଦନେଶ୍ୱରଙ୍କ ଉପବୀତଧାରୀ 11 ଦିନ ପଇତା ଧାରଣ କରିଥାନ୍ତି। ପାଟ ପର୍ବରେ ଶେଷ ଅର୍ଘ୍ୟ ପାଇବା ପରେ ଭୋଗରାଇ ବ୍ଲକ ତାଳସାରୀରେ ଥିବା ସମୁଦ୍ର କୂଳରେ ପଇତା ବିସର୍ଜନ କରି ପିତୃପୁରୁଷଙ୍କୁ ପିଣ୍ଡଦାନ କରିଥାନ୍ତି। ଆଜି ହନୁମାନ ଜୟନ୍ତୀ ତଥା ବିଷୁବ ପଣା ସଂକ୍ରାନ୍ତି। ଏହି ପରିପ୍ରେକ୍ଷୀରେ ମାଲକାନଗିରି ଜିଲ୍ଲା ମାଥିଲି ସଦରରେ ବଜାର କମିଟି ତରଫରୁ ଲୋକଙ୍କୁ ପଣା ବଣ୍ଟନ କରାଯାଇଛି। ମାଥିଲି ବଜାର କମିଟି ତରଫରୁ 5000 ଲୋକଙ୍କ ପାଇଁ ପଣା ପ୍ରସ୍ତୁତ ହୋଇଥିଲା। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓଡ଼ିଆ ନବବର୍ଷ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଆ ଭାଷା ସାହିତ୍ୟ ସାରା ଦେଶରେ ଆଦୃତ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଆଜି ହେଉଛି ମେଷ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଛକ ଛକରେ ପଣା ବଣ୍ଟନ ହେଉଛି। ବିଭିନ୍ନ ସଂଗଠନ ତରଫରୁ ଗଞ୍ଜାମ ଜିଲ୍ଲାରେ ଦହି ପଣା ଓ ନବାତ ପଣା ବଣ୍ଟନ କରାଯାଇଛି। ଆଜି ଗଞ୍ଜାମ ଜିଲ୍ଲାରେ ମେରୁଯାତ୍ରା ବିଭିନ୍ନ ଗ୍ରାମରେ ଚାଲିଥିବା ବେଳେ ପଣା ବଣ୍ଟାଯାଇଥିଲା।